ये जो लॉ बना है सबके लिए होना चाहिए। उनके अंदर जो पांडा लोग हैं उनके पास मोबाइल है, मैंने आज ही देखा है। पुलिस पकड़ रहा है, बोल रहा है कि ये कैसे लेके आया अंदर, तो जो पांडा है बोलते वो सेवायत है, इसीलिए वो मंदिर में लेके आया। कैसे लेके, सबको सेवायत हो सकता है? ये तो सबके लिए समान होना चाहिए, जो भी है सबके लिए समान होना चाहिए। लॉ जो है लॉ सबके लिए समान होना चाहिए, सबको पनिशमेंट मिलना चाहिए। खाली हम लोग बहुत दूर दूर से आते हैं खाली एक बार देखने के लिए। पुलिस जो है वो मार रहा है, क्या है ये, लड़की पे हाथ लगा रहा है, कैसे होता है ये? तो अंदर पूरे लेडी पुलिस लग रखी है, फिर बाहर लेडी पुलिस का क्या काम, अंदर रखने बोलिए लेडी पुलिस।
जो आते हैं भक्त लोग मन का शांति करने के मनो इच्छा जो है उसका पूर्ण करने के लिए, तो उसको लिए तो मोबाइल भी जरूरत नहीं, कुछ भी जरूरत नहीं है।
फिर भी जो घटना घटती है उसके ऊपर रोक लगाना चाहिए।
देखिए, हाँ, रोक तो लगाना ही चाहिए। हम तो बोल रहे हैं कि ये जो कर रहा है उसका पनिशमेंट होना, पनिशमेंट फाइन नहीं होना चाहिए। तो ये एक दृष्टांत होना चाहिए जी, आपको करने से दोबारा ये करने से सोचेगा कि हम ये गलती कर रहे हैं। तो एक दृष्टांत होना चाहिए कि ये जब मंदिर कमेटी या गवर्नमेंट लॉ बनाया उसको रेस्पेक्ट करना चाहिए।
ଏହି କାନୁନକୁ, ଏହି ଆଇନକୁ ଲାଗୁ କରିବାର ଆବଶ୍ୟକତା ରହିଛି। ଆଜିର ଯୁଗରେ ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ଆମ ଶ୍ରୀମନ୍ଦିର ବିରୁଦ୍ଧରେ ବା ଆମର ସଂସ୍କାର ସଂସ୍କୃତି ବିରୁଦ୍ଧରେ ବହୁ ଚକ୍ରାନ୍ତ ମଧ୍ୟ ଚାଲିଛି, ଯାହାକି ମୁଁ ନାଁ କହିବି ନାହିଁ। ଇସ୍କନ ଠାରୁ ବିଭିନ୍ନ ସଂସ୍ଥାମାନଙ୍କର ଚକ୍ରାନ୍ତ ଚାଲିଛି, ଯେଭଳି କି ଆମର ସଂସ୍କାର ସଂସ୍କୃତି, ଆମର ପରମ୍ପରାକୁ ଧୂଳିସାତ କରିବା ଏବଂ ଆମର ପରମ୍ପରାକୁ ଏହା ବାହାରକୁ ଯାଇ, ବାହାରକୁ ଗଲା ପରେ ସେମାନେ ଏହାକୁ ଅନୁକରଣ କରି ଆମର ପରମ୍ପରାକୁ ନ୍ୟୁନ କରିବା ପାଇଁ ସେ ଚକ୍ରାନ୍ତ ଚାଲିଛି। ବହୁ ସମୟରେ ଦେଖାଯାଉଛି ବହୁ ଲୋକ ବହୁ କଟକଣା ଥିଲେ ମଧ୍ୟ, ବହୁ ଚେକିଂ ଥିଲେ ମଧ୍ୟ, ଗୋଟେ ଫୋନ୍ ଗୋଟିଏ ଏବଂ ଯଦି କ୍ୟାମେରା ଦେହରେ, ଆମର ଚଷମା ଦେହରେ ମୋବାଇଲ ଲାଗିବ ବା ଘଣ୍ଟା ଦେହରେ ମୋବାଇଲ ଲାଗିବ, ଏହା ସିକ୍ୟୁରିଟିମାନଙ୍କ ପାଇଁ ଚେକିଂ କରିବା ପ୍ରାୟତଃ ସଦାବେଳେ ସମ୍ଭବ ନୁହେଁ। କାରଣ ଯେତେ ସଂଖ୍ୟାରେ ଲୋକ ଗହଳି ହେଉଛନ୍ତି ଏବଂ ଯେଉଁ ଭଳିଆ ଭାବରେ ପ୍ରବେଶ କରୁଛନ୍ତି, ଏତେ ସଂଖ୍ୟାରେ ଚେକିଂ କରିବା ସମ୍ଭବ ନୁହେଁ। କିନ୍ତୁ ଏହା ପାଇଁ ଯଦି ଦୃଢ଼ ଆଇନ କରାଯାଏ ଏବଂ ତାଙ୍କୁ ଦଣ୍ଡବିଧାନ କରାଯାଏ, ନିଶ୍ଚିତ ଭାବରେ ଭକ୍ତମାନେ ସଚେତନ ହେବେ ଏବଂ ଯିଏ ଆମର ସଂସ୍କାର ବିରୁଦ୍ଧରେ ବା ଆମର ପରମ୍ପରା ବିରୁଦ୍ଧରେ ଲାଗୁଛନ୍ତି, ସେମାନେ ମଧ୍ୟ ଡରିବେ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଲିଖିତ ଦେଇଛି, ତାହାକୁ ସରକାର ଯଥାଶୀଘ୍ର ପାଳନ କରି ଏହାର ଆଇନଗତ କାର୍ଯ୍ୟ କ'ଣ ହେବ ତାହା ନିଶ୍ଚିତ ଭାବରେ ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଛି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏହା ତ ବହୁ ଦିନ ପୂର୍ବରୁ ଡ୍ରୋନ୍ ଉଡୁଥିଲା, ଉଡୁଥିଲା, ଆପଣମାନଙ୍କର ଗଣମାଧ୍ୟମରେ ସମସ୍ତେ ମଧ୍ୟ ଜାଣୁଥିଲେ। ସେତେବେଳ ଠାରୁ ସରକାରଙ୍କର ସଚେତନ ହେବାର ଆବଶ୍ୟକତା ଥିଲା। ବର୍ତ୍ତମାନ ମଧ୍ୟ ସମୟ କିଛି ଯାଇନାହିଁ, କୌଣସି ଅସୁବିଧା ମଧ୍ୟ ହୋଇନାହିଁ। ଆଗକୁ ଯେଭଳି କୌଣସି ଅସୁବିଧା ହେବ ନାହିଁ ତାହାକୁ ଦୃଷ୍ଟିରେ ରଖି ସରକାର ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏବଂ ଏହା ପାଇଁ ଏକ ଆଇନ କରିବାର ଆବଶ୍ୟକତା ରହିଛି। ଜୟ ଜଗନ୍ନାଥ।